ହିଞ୍ଜିଳିକାଟୁ ବିଜ୍ଞାନ ମହାବିଦ୍ୟାଳୟ ପରିସରରେ ନୂଆ ଓ ଯୁବ ଓଡିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ମହାସମାରୋହରେ ପାଳିତ ହେଉଅଛି। ଏହି କାର୍ଯ୍ୟକ୍ରମ ଦୀର୍ଘ 15 ଦିନ ଧରି ଚାଲୁ ରହିବ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆସ୍କା ସାଂସଦ ଶ୍ରୀମତୀ ପ୍ରମିଳା ବିଷୋୟୀ, ନୋଡାଲ ଅଫିସର ଡକ୍ଟର ଶ୍ରୀଯୁକ୍ତ ବିନୋଦ ପାତ୍ର, ଶ୍ରୀଯୁକ୍ତ ଅରୁଣ କୁମାର ଖାଡ଼ଙ୍ଗା, ମହାବିଦ୍ୟାଳୟର ପ୍ରିନ୍ସିପାଲ ଶ୍ରୀମତୀ ଡକ୍ଟର ସ୍ୱସ୍ତିକା ପାଢ଼ୀ ଯୋଗଦେଇ ଦୀପ ପ୍ରଜ୍ୱଳନ କରିଥିଲେ। ମହାବିଦ୍ୟାଳୟର କୃତି ଛାତ୍ରଛାତ୍ରୀମାନଙ୍କୁ ମେଡାଲ ଓ ମାନପତ୍ର ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଶ୍ରୀମତୀ ଡକ୍ଟର ସୁଜାତା ମହାପାତ୍ର, ଶ୍ରୀଯୁକ୍ତ ଡକ୍ଟର ଗୋକୁଳାନନ୍ଦ ପାତ୍ର, ଶିବଶଙ୍କର ନାୟକ, ଅକ୍ଷୟ ପ୍ରଧାନ, ସୁପ୍ରିୟା ଗୁପ୍ତା ଅଧ୍ୟକ୍ଷତା କରିଥିଲେ। ଛାତ୍ରଛାତ୍ରୀମାନେ ନିଜର ଲୁକ୍କାୟିତ ପ୍ରତିଭା ପ୍ରଦର୍ଶନ କରିଥିଲେ। ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିଥିଲେ। Bureau report, News Today Odia.
ମହୋଦଧି ବାହୁଲୁଛି ମଥା ପିଟି ପିଟି, ଚାରିଗୋଟି ମେହଙ୍କର ବିକଳ ରଡ଼ି ଲାଗେ ମହାପ୍ରଳୟ କି ଆସୁଛି ମାଡ଼ି। ଭକତ ନିହୁରା ହୋଇ ହାତକୁ ଯୋଡ଼ି ନିଅ ନାହିଁ ସେ ମୋର ମାଣିକ ପିଠି। ଡମ୍ ଡମ୍ ବାଜିଲା ଢୋଲ, ଶୁଭିଲାଣି ଶଙ୍ଖ। ତ୍ରାହି ତ୍ରାହି ଡାକିଲେ ମା ତିନି ପୁର ଲୋକ।
अरे क्या झूठी चार का है, आंखों से मार दी बेतुकी बातें पिया, जियार मेरा लूट ले रे। अरे आपस आर का है।
ସାଂସଦ ଏମପି ରୂପରେ ଦିଲ୍ଲୀ ଦରବାରକୁ ଯାଇଛି। ତମେ ତ ବେଶୀ ପାଠ ପଢ଼ିଲନି, ମୁଁ କ'ଣ ଏମପି? ତମେ ସମସ୍ତେ ମୋର ଝିଅମାନେ, ପୁଅମାନେ, ଛାତ୍ରଛାତ୍ରୀମାନେ ଏମପି। ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଗୀତ ଶୁଣିବାକୁ ଆହୁରି ତମର ଖୁସି ମନ। ଘର କଣ ଲାଗେ ବିଷ, ନେଉଳକୁ ସାପ ଡରେ, ଆମେ ନାରୀ ଜାତି ଲୁଚିଲେ ଘରେ ପ୍ରଗତି ରହିବ ଦୂରେ। ଫଗୁଣରେ ଦୋଳ ଜାତ, କଳକାରଖାନା ଖାଦାନ କ୍ଷେତ ସବୁ ଗଢ଼େ ଆମ୍ଭ ହାତ। ଗଢ଼ିପାରିବା ତ? ହଁ। ଗାଈ ଖାଏ ଦୁବ ଘାସ, ଏହି ନାରୀ ପରା ଶାସିବା ଦେଶ, ବୁଲିବା ଦେଶ ବିଦେଶ। ପାଣିରେ ଭାସଇ ଡବା, ପାଠ ପଢ଼ି ଆମ୍ଭେ ଆଗୁଆ ହେବା, ଅଜ୍ଞାନକୁ ହଟାଇବା। ଦୁଇ ଦୁଇ ମିଶି ଚାରି, ଏ ଦେଶର ଅଧା ଆମେ ତ ନାରୀ, ଦେଖାଇବା କାମ କରି। କାମ କରିପାରିବା ତ? ହଁ। ଦେଉଳ ଉଡ଼େଇ ନେତ, ପୁରୁଷ ହାତରେ ମିଳାଇ ହାତ, ସାଧିବା ଦେଶର ହିତ। ହେଲା, ସେ ପ୍ରକାରେ ଲକ୍ଷ୍ୟ ରଖିଥିବ। ମା ମାନଙ୍କ ପାଖରେ ଆମେ ସେବା ସଦନ କରିବା। ଶିକ୍ଷକ
ମହୋତ୍ସବ ଆରମ୍ଭ ହେଲା, ଏଥିରେ ଆପଣ ମୁଖ୍ୟ ଅତିଥିରେ ଆସିଛନ୍ତି। କ'ଣ ପିଲାମାନଙ୍କୁ କ'ଣ ଉତ୍ସାହିତ କରିବେ?
ପିଲାମାନଙ୍କର ବହୁତ ଉତ୍ସାହିତ।
ଆଜି ବହୁତ ଖୁସି। ଆମର ଏ ନବୀନ ଓଡ଼ିଶା, ଆମର ଏ ଯେଉଁ ସରକାର, ଛାତ୍ରଛାତ୍ରୀମାନେ ଆଜି ଯେଉଁ ଏତେ ଉପସ୍ଥିତ ଅଛନ୍ତି, ଆମର ମୁଖ୍ୟମନ୍ତ୍ରୀଙ୍କର ସହଯୋଗରେ ଅଛନ୍ତି। ଆମର ହିଞ୍ଜିଳିକାଟୁ ବୋଇଲେ ସମସ୍ତେ ଜାଣନ୍ତି। ଆମର ଛାତ୍ରଛାତ୍ରୀମାନେ ଗୋଟେ ଜଗନ୍ନାଥ ଧାମ ଭଳିଆ ଆଜି ସମସ୍ତେ ଉପସ୍ଥିତ ଅଛନ୍ତି। ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କେ ଭଲରେ ପଢ଼ନ୍ତୁ, ତାଙ୍କେ ଭଲରେ ଓଡ଼ିଶାର ନାଁ ରଖନ୍ତୁ। ଭଲରେ ସ୍କୁଲରେ ପାଠ ପଢ଼ିଲେ ବାହାରି ଦେଶକୁ ଯାଇ ଏ କ୍ରୀଡ଼ାରେ ଅଧିକ ହେଇ ତାଙ୍କେ ବାହାରି ଦେଶରେ ହେଲେ ପହଞ୍ଚି ପାରିବେ।
ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ହିଞ୍ଜିଳିକାଟୁ ସାଇନ୍ସ କଲେଜରେ ଅନୁଷ୍ଠିତ ହେଲା। କ'ଣ ଆଉ କ'ଣ ମତାମତ?
ଆଜି ଆମର କାର୍ଯ୍ୟକ୍ରମ ନୂଆ ଓଡ଼ିଶା ନବୀନ ଓଡ଼ିଶା, ଏହି କାର୍ଯ୍ୟକ୍ରମ ଆଜିର ଉଦ୍ଘାଟନୀ ଦିବସ ଆଜି ଆରମ୍ଭ ହେଲା। ଆମ ଗହଣରେ ଆମର ପ୍ରିୟ ମାନ୍ୟବର ପ୍ରମିଳା ବିଷୋୟୀ ମ୍ୟାଡ଼ାମ୍ ଆମ ଗହଣରେ ଥିଲେ। ଏଇ ଯେଉଁ ନୂଆ ଓଡ଼ିଶା NUO, ଏଇ ପ୍ରୋଗ୍ରାମ ମାଧ୍ୟମରେ ଆମର ରାଜ୍ୟ ସରକାର ଗୋଟେ ବହୁତ ତାଙ୍କର ଦୂରଦୃଷ୍ଟି ରଖିକିରି ଆମର ପିଲାମାନଙ୍କୁ କ୍ରୀଡ଼ା, ସଂସ୍କୃତି ଏବଂ ସୋସିଆଲ ଆକ୍ଟିଭିଟିସରେ ସେ ବହୁତ ଇମ୍ପୋର୍ଟାନ୍ସ ଦେଇକରି ସେମାନଙ୍କର ସବୁ କମ୍ପିଟିସନ୍ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ଏ ଦୀର୍ଘ 2 ବର୍ଷ ହେଲା କରୋନା ପାଇଁ ପିଲାଙ୍କର ସବୁ ପ୍ରକାର ଫଙ୍କସନ୍ ବନ୍ଦ ଥିଲା। ସେମାନେ ବହୁତ ଥର ବି ମୋ ଆଗରେ କହିଛନ୍ତି, ମ୍ୟାଡ଼ାମ୍, ଆନୁଆଲ୍ ଫଙ୍କସନ୍ ହେଉନି। ସେଥିପାଇଁ ବହୁତ ଦୁଃଖ ବି ଲାଗୁଥିଲା। କିନ୍ତୁ ଏଇ ଯେଉଁ ରାଜ୍ୟ ସରକାର ଏଇ ଯେଉଁ ଅଭିନବ ପ୍ରୟାସ, ସେଥିପାଇଁ ବହୁତ ଛାତ୍ରଛାତ୍ରୀ ଏଥିପାଇଁ ଇଚ୍ଛୁକ ଅଛନ୍ତି। ସେମାନେ ବହୁତ ପରିମାଣରେ ବି ଏଇଠି ଅଂଶଗ୍ରହଣ କରୁଛନ୍ତି। ସେଥିପାଇଁ ଦେଖିଲେ ଆମକୁ ବହୁତ ଖୁସି ବି ଲାଗୁଛି। ଆଉ ଏହା ମାଧ୍ୟମରେ ଆମର ଯୁବ ପ୍ରତିଭାକୁ ଆମେ ଆଗକୁ ଆଗକୁ ନେଇଯିବା। ଆଉ ପିଲାମାନେ ବି ରାଜ୍ୟ ସ୍ତରରେ, ନ୍ୟାସନାଲ୍ ଲେଭେଲରେ ବି ସେମାନେ କମ୍ପିଟିସନ୍ କରିକି ପ୍ରାଇଜ୍ ଆଣିବେ। ଆଉ ସେଇଟା ହିଁ ଆମର ମୂଳ ଲକ୍ଷ୍ୟ।
ନମସ୍କାର, ମୁଁ ମାନସୀ, ସାଇନ୍ସ କଲେଜ ହିଞ୍ଜିଳିକାଟୁର +2 ସେକେଣ୍ଡ ଇୟର୍ ସାଇନ୍ସ ଷ୍ଟୁଡେଣ୍ଟ।
ଆଜି ନୂଆ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ହିଞ୍ଜିଳିକାଟୁ ସାଇନ୍ସ କଲେଜରେ ଅନୁଷ୍ଠିତ ହେଲା। ଏଥିରେ ଆପଣ ସାଂସ୍କୃତିକ ପ୍ରୋଗ୍ରାମରେ ଭଲ ଭାଗ ନେଇଥିଲେ, କ'ଣ କହିବେ ଆପଣ?
ବହୁତ ବଢ଼ିଆ ହେଲା ପ୍ରୋଗ୍ରାମ। ପ୍ରମିଳା ମ୍ୟାମ୍ ଆସିଥିଲେ, ବହୁତ ବଢ଼ିଆ ଲାଗିଲା।
ଧନ୍ୟବାଦ।
ପାର୍ଟି।